ଆଜିର ଭିଡ଼ିଓରେ ବତେଇବି ଯେ ୟୁନିଭର୍ସକୁ କେମିତି କ୍ୱେଶ୍ଚନ୍ କରିଲେ ୟୁନିଭର୍ସ ଆପଣଙ୍କୁ 24 ଘଣ୍ଟା ଭିତରେ ଆନ୍ସର୍ କରିବେ। ମୁଁ ୟୁନିଭର୍ସକୁ ଯେବେ ବି କ୍ୱେଶ୍ଚନ୍ କରିଛି, ୟୁନିଭର୍ସ ସବୁବେଳେ 24 ଘଣ୍ଟା ଭିତରେ କିମ୍ବା ତାଠୁ କମ୍ ସମୟରେ ମଧ୍ୟ ଆନ୍ସର୍ କରିଛନ୍ତି। ଦେଖନ୍ତୁ, ଯଦି ଆପଣ ୟୁନିଭର୍ସଙ୍କଠୁ ଗାଇଡ଼ାନ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ବନେଇବାକୁ ହେବ। ଦିନେ ଗୋଟିଏ କମେଣ୍ଟ ଆସିଥିଲା ଯେ ୟୁନିଭର୍ସଙ୍କ ସହିତ କେମିତି ଷ୍ଟ୍ରଙ୍ଗ କନେକ୍ସନ୍ ବନେଇବେ। ଦେଖନ୍ତୁ, ୟୁନିଭର୍ସଙ୍କ ସହିତ ଆପଣ ସବୁବେଳେ କନେକ୍ଟ ଥାନ୍ତି। ଆପଣଙ୍କର ୟୁନିଭର୍ସଙ୍କ ସହିତ କେବେ କନେକ୍ସନ୍ ଭାଙ୍ଗି ନଥାଏ। ଆପଣ ୟୁନିଭର୍ସଠୁ ଦୂରେଇ ଯାଇଥାନ୍ତି। ଆପଣ ଓଭର ଥିଙ୍କିଂ, ଡର, ଭୟ, ଜେଲସି, କମ୍ପାରିଜନ୍ କରିବା ଦ୍ୱାରା ୟୁନିଭର୍ସଙ୍କଠୁ ଦୂରେଇ ଯାଇଥାନ୍ତି। ଆଉ ଦେଖନ୍ତୁ, ୟୁନିଭର୍ସ ଆପଣଙ୍କୁ ସବୁବେଳେ ଗାଇଡ଼ କରିଥାନ୍ତି, କିନ୍ତୁ ଆପଣ ଅଣଦେଖା କରିଥାନ୍ତି। ଆପଣ ଜାଣିପାରିନଥାନ୍ତି ଯେ ଏଇଟା ୟୁନିଭର୍ସଙ୍କ ଗାଇଡ଼ାନ୍ସ ନା ଆପଣଙ୍କ ବିଚାର। ଆକ୍ଚୁଆଲି ୟୁନିଭର୍ସ ଆପଣଙ୍କୁ ବିଚାର ମାଧ୍ୟମରେ ଗାଇଡ଼ କରିଥାନ୍ତି, ଆପଣ ଜାଣିପାରିନଥାନ୍ତି। ଆପଣ ସବୁବେଳେ ଡାଉଟ୍ରେ ଥାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏଇଟା ୟୁନିଭର୍ସଙ୍କ ଗାଇଡ଼ାନ୍ସ ନା ଆପଣଙ୍କ ବିଚାର, ତାହେଲେ ଆପଣ ସ୍ଥିର ହେବାକୁ ପଡ଼ିବ। ବିଚାରର ଫ୍ଲୋକୁ କମ୍ କରିବାକୁ ହେବ। ଆଉ ବିଚାରର ଫ୍ଲୋ ମେଡ଼ିଟେସନ୍ କରିବା ଦ୍ୱାରା ହୋଇଥାଏ। ଆପଣଙ୍କ ପାଖରେ 24 ଘଣ୍ଟା ଆପଣଙ୍କ ପର୍ସନାଲ ଗାଇଡ଼ାନ୍ସ ସିଷ୍ଟମ୍ ଥାଏ, କିନ୍ତୁ ଆପଣ ଡାଉଟ୍ କରିକି ସେଇ ଗାଇଡ଼ାନ୍ସ ସିଷ୍ଟମକୁ ଗ୍ରହଣ କରିପାରିନଥାନ୍ତି। ଯେହେତୁ ଆପଣ ବାରମ୍ବାର ଆପଣଙ୍କ ଗାଇଡ଼ାନ୍ସ ସିଷ୍ଟମକୁ ଅଣଦେଖା କରିଥାନ୍ତି, ଗାଇଡ଼ାନ୍ସ ସିଷ୍ଟମ ଆପଣଙ୍କୁ ଗାଇଡ଼ କରିପାରିନଥାଏ କିମ୍ବା ଡିଆକ୍ଟିଭେଟ୍ ହୋଇଥାଏ। ଆପଣଙ୍କୁ ଆପଣଙ୍କ ଗାଇଡ଼ାନ୍ସ ସିଷ୍ଟମ କିମ୍ବା ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ସ୍ଥାପିତ କରିବାକୁ ହେବ। ଆଉ ଆପଣ ଯେତେବେଳେ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ସ୍ଥାପିତ କରିନେବେ, ଆପଣଙ୍କର ଡିସିଜନ୍ ନେବା ପାୱାର ବଢ଼ିଯିବ। ଆପଣଙ୍କ ଭିତରୁ ଆସିବ ଯେ ଏଇ କାମ କଲେ ସଫଳ ମିଳିବ। ଆପଣ ବାହାରୁ ଲୋକଙ୍କଠୁ ପରାମର୍ଶ ନେବା ବନ୍ଦ କରିନେବେ, କାରଣ ୟୁନିଭର୍ସ ଆପଣଙ୍କୁ ଯାହା ଗାଇଡ଼ କରିବେ, ସବୁ ଠିକ୍ ଡିସିଜନ୍ ହୋଇଥାଏ। ବାହାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ଭୁଲ ହୋଇପାରେ, କିନ୍ତୁ ୟୁନିଭର୍ସଙ୍କ ଗାଇଡ଼ ସବୁବେଳେ ଠିକ୍ ରହିଥାଏ। ମୋର ଯେବେଠୁ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ବନିଛି, ମୋତେ କାହାଠୁ ପରାମର୍ଶ ନେବା ଦରକାର ପଡ଼ିନି, କାରଣ ମୁଁ ମୋ ଗାଇଡ଼ାନ୍ସ ସିଷ୍ଟମକୁ ଭରସା କରେ, କାରଣ ୟୁନିଭର୍ସ ମୋତେ କେବେ ଭୁଲ ଗାଇଡ଼ କରିବେ ନାହିଁ। ଆପଣ ୟୁନିଭର୍ସଙ୍କ ସହିତ ଏମିତି ସମ୍ପର୍କ ବନାନ୍ତୁ ଯେ ଯେମିତି ଆପଣ ନିଜ ବାପା ମା, ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଥାଏ। ଆପଣ ୟୁନିଭର୍ସଙ୍କ ସହିତ ଏମିତି କଥା ହୁଅନ୍ତୁ ଯେ ଯେମିତି ଆପଣ ନିଜ ବାପା ମା, ସାଙ୍ଗସାଥୀଙ୍କ ସହିତ କଥା ହୁଅନ୍ତି। ମୋର ଯାହା ବି ଡାଉଟ୍ କିମ୍ବା କ୍ୱେଶ୍ଚେନ୍ ଥାଏ, ମୁଁ ୟୁନିଭର୍ସକୁ କ୍ୱେଶ୍ଚେନ୍ କରେ ଆଉ ୟୁନିଭର୍ସ ମୋତେ ସବୁବେଳେ ଆନ୍ସର୍ କରିଛନ୍ତି। ଛୋଟରୁ ଛୋଟ କ୍ୱେଶ୍ଚେନ୍ କରିଥାଏ। ମୁଁ ନିଜକୁ ଷ୍ଟକ୍ ଫିଲ୍ କଲେ ୟୁନିଭର୍ସକୁ ବାଟ ଦେଖାନ୍ତୁ ବୋଲି କହିଥାଏ। ଆପଣ ଯେତେବେଳେ ୟୁନିଭର୍ସକୁ କ୍ୱେଶ୍ଚେନ୍ କରିଥାନ୍ତି କିମ୍ବା ସଲ୍ୟୁସନ୍ ପାଇଁ ବାଟ ଦେଖେଇବା କହିଥାନ୍ତି, ଆପଣଙ୍କୁ ପେସେନ୍ସର ସହିତ ୱେଟ୍ କରିବାକୁ ହୋଇଥାଏ। ୱେଟ୍ ମଧ୍ୟ ନୁହଁ, କ୍ୱେଶ୍ଚେନ୍ କରିକି ଛାଡ଼ିବାକୁ ହୋଇଥାଏ। ଆପଣଙ୍କୁ କ୍ୱେଶ୍ଚେନ୍ର ଆନ୍ସର୍ ମଧ୍ୟ ଖୋଜିବାକୁ ହୋଇନଥାଏ। ଦେଖନ୍ତୁ, ୟୁନିଭର୍ସ ଆପଣଙ୍କୁ ଭିଡ଼ିଓସ୍ ଥ୍ରୁରୁ କିମ୍ବା ବହି ଥ୍ରୁରୁ ଆନ୍ସର୍ କରିଥାନ୍ତି ଆଉ ଆପଣଙ୍କୁ ଆନ୍ସର୍ ମିଳିଲା ପରେ ଡାଉଟ୍ କରିନଥାନ୍ତି। ଆପଣ ସାଟିସ୍ଫାଏଡ଼୍ ଫିଲ୍ କରିଥାନ୍ତି। ଆପଣଙ୍କୁ ଆପଣଙ୍କ କ୍ୱେଶ୍ଚେନ୍ର ଆନ୍ସର୍ ମିଳିବାର ଅନୁଭବ ହୋଇଥାଏ। ରିସେଣ୍ଟଲି ମୁଁ ୟୁନିଭର୍ସକୁ କ୍ୱେଶ୍ଚନ୍ କରିଥିଲି ଯେ ମୁଁ ଖୁସି ଆଉ ସାଟିସ୍ଫାଏଡ଼୍ କେମିତି ଫିଲ୍ କରିବି, କାରଣ ଆପଣ ଯାହା ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଖୁସି ମିଳୁ ବୋଲି ମ୍ୟାନିଫେଷ୍ଟ କରିବାକୁ ଚାହିଁଥାନ୍ତି। ଆଉ ମୁଁ ଜାଣିଯାଇଛି, ମଣିଷର କେବେ ଇଚ୍ଛା ସରିବ ନାହିଁ। ଗୋଟିଏ ମ୍ୟାନିଫେଷ୍ଟ ହେଲେ ଆଉ ଗୋଟିଏ ଡେଜାୟାର ଉତ୍ପନ୍ନ ହୋଇଥାଏ। ମୁଁ ଭାବିଲି ଯେ ଯେହେତୁ ମଣିଷକୁ ଖୁସି ଦରକାର, ତ କ'ଣ ପାଇଁ ମୁଁ ଖୁସି ମ୍ୟାନିଫେଷ୍ଟ ନ କରିବି? ଆଉ ଦେଖନ୍ତୁ, ୟୁନିଭର୍ସ ମୋତେ କେମିତି ଆନ୍ସର୍ କଲେ। ମୋତେ ବହୁତ ଦିନ ହେଲାଣି ଗୋଟେ ବହି ପଢ଼ିବାକୁ ଇମ୍ପଲ୍ସ ଆସୁଥିଲା, କିନ୍ତୁ ମୁଁ ସେଇ ବହିକୁ ପଢ଼ୁନଥିଲି। କିନ୍ତୁ ସେଇଦିନ ମୁଁ ବହି ପଢ଼ିଲି। ସେଇ ବହି ହେଉଛି ଦ ପାୱାର ଅଫ୍ ନାଉ। ସେଇ ବହିରେ କିଛି ପେଜ୍ ପଢ଼ିଛି, ମୋର କ୍ୱେଶ୍ଚନ୍ର ଆନ୍ସର୍ ମିଳିଗଲା। ଆଉ ସେଇ ବହି ପଢ଼ିକି ମୁଁ ମୋର କ'ଣ ଆନ୍ସର୍ ପାଇଲି, ଆପଣଙ୍କୁ ବତେଇବି। ଯାହା ମୁଁ ବତେଇବି, ହୋଇପାରେ ଆପଣଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ବର୍ତ୍ତମାନ କ୍ଷଣରେ ଖୁସିରେ ରହିବା ପାଇଁ ମଣିଷ କ'ଣ କରିଥାଏ? ଖୁସି ଫ୍ୟୁଚର୍ କିମ୍ବା ପାଷ୍ଟରେ ମିଳିବ ବୋଲି ଭାବିଥାଏ। ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆଉ ଆପଣ ବାରମ୍ବାର 3D ରିଆଲିଟିକୁ ଚେକ୍ କରିଥାନ୍ତି ଯେ ମ୍ୟାନିଫେଷ୍ଟ ହେଲା ନା ନାହିଁ। ବର୍ତ୍ତମାନ କ୍ଷଣରେ ଦେଖନ୍ତୁ ଯେ ଏକ୍ଜାକ୍ଟ ବର୍ତ୍ତମାନ, ନା 5 ମିନିଟ୍ ଆଗକୁ, ନା ଗୋଟିଏ ଦିନ ଆଗକୁ, ନା ଗୋଟିଏ ମାସ ଆଗକୁ, ବର୍ତ୍ତମାନ କ୍ଷଣରେ ଦେଖନ୍ତୁ ଯେ ଆପଣଙ୍କ ଡେଜାୟାର ଆପଣଙ୍କ ପାଖରେ ନ ହେବାର କିଛି ଅସର ପଡ଼ୁଛି କି ନା କିଛି ଅସର ପଡ଼ୁନି। କାରଣ ବର୍ତ୍ତମାନ କ୍ଷଣରେ ଆପଣଙ୍କ ପାଖରେ ରହିବାକୁ ଘର ଅଛି, ପିନ୍ଧିବାକୁ କପଡ଼ା ଅଛି, ଖାଇବାକୁ ଅଛି।
ପିଇବାକୁ ସଫା ପାଣି ଅଛି। ଆଉ ମଣିଷକୁ ବଞ୍ଚି ରହିବା ପାଇଁ କ'ଣ ଦରକାର? ଏଇ ବେସିକ୍ ଜିନିଷ ତ ଦରକାର। ମ୍ୟାନିଫେଷ୍ଟେସନ୍ ଆପଣଙ୍କୁ ଦିନେ 2 ଦିନର ଖୁସି ଦେଇଥାଏ, ତାପରେ ସବୁ କିଛି ନର୍ମାଲ ହୋଇଯାଏ। ଆପଣ ଯଦି ଏଇ କଥାକୁ ବୁଝିଗଲେ, ତାହେଲେ ଆପଣ କେବେ ନିଜ ଡେଜାୟାର ପାଇଁ ଡେସ୍ପରେଟ୍ ହେବେ ନାହିଁ। ଆପଣ ରିଲାକ୍ସ ଫିଲ୍ କରିବେ, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ମ୍ୟାନିଫେଷ୍ଟ ହେବ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିଥିଲି, କ୍ୱେଶ୍ଚନ୍ ନୁହଁ, ହଜବେଣ୍ଡଙ୍କ ସହିତ କଥା ହେଉଥିଲି ଯେ କେମିତି ମୁଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବି। ନେକ୍ସଟ ଦିନ ମୋର ଜଣେ ପୁରୁଣା କ୍ଲାଏଣ୍ଟ, ଯିଏକି ଥରେ ମୋଠୁ ପର୍ସନାଲ ସେସନ୍ସ ନେଇଥିଲେ, ସେ ମୋତେ କ୍ଲାସ୍ ବିଷୟରେ ପଚାରୁଥିଲେ, କେତେ ଫି ଆଉ କେତେ ଦିନର। ମୁଁ ତାଙ୍କୁ ରିପ୍ଲାଏ କରିଥିଲି। ସେ ମୋତେ ପୁଣି ମେସେଜ କରିଥିଲେ ଯେ ତାଙ୍କୁ ମୁଁ ଯେଉଁ ସ୍କାନର ପଠାଇଥିଲି, ତାଙ୍କ ଦ୍ୱାରା ଡିଲିଟ୍ ହୋଇଯାଇଛି, ପୁଣି ଥରେ ପଠାଇବାକୁ କହିଲେ। ମୁଁ ଅଧିକ କ୍ୱେଶ୍ଚନ୍ ନ କରି ତାଙ୍କୁ ପଠାଇଥିଲି। ସେ ମୋତେ କିଛି ନ କହି କ୍ଲାସ୍ ପାଇଁ ପେମେଣ୍ଟ କରିଦେଇଥିଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ, କାରଣ କ୍ଲାସ୍ ଏପ୍ରିଲ ମାସରୁ ଷ୍ଟାର୍ଟ ହେବ ଆଉ କ୍ଲାସ୍ ପାଇଁ ଟାଇମ୍ ଅଛି। ମୁଁ ତାଙ୍କୁ ମେସେଜ କରିକି କହିଥିଲି ଯେ କ୍ଲାସ୍ ଏପ୍ରିଲରୁ ଷ୍ଟାର୍ଟ ହେବ, ଆପଣ ଆଗରୁ ପେମେଣ୍ଟ କରିଦେଲେ ମୁଁ ପେମେଣ୍ଟ ରିଟର୍ଣ୍ଣ କରିଦେବି। ସେ ମୋତେ ରିପ୍ଲାଏ କରିଥିଲେ, ପେମେଣ୍ଟ ରିଟର୍ଣ୍ଣ କରନ୍ତୁ ନାହିଁ, ଯେବେ ବି କ୍ଲାସ୍ ହେବ ମୁଁ କରିବି। ମୁଁ ପୁଣି ଆଉ ଥରେ ଆଶ୍ଚର୍ଯ୍ୟରେ ପଡ଼ିଗଲି। ପ୍ରଥମେ ମୁଁ ଭାବିଲି ଯେ ୟୁନିଭର୍ସଙ୍କ ଏଇ କି ଲୀଳା। ମୁଁ ତା ଆଗ ଦିନ ହିଁ ମୁଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କେମିତି ହେବ ବୋଲି କ୍ୱେଶ୍ଚନ୍ କରିଥିଲି ଆଉ ନେକ୍ସଟ ଦିନ ଅନଏକ୍ସପେକ୍ଟେଡ଼ ପେମେଣ୍ଟ ମୋ ପାଖକୁ ଆସିଲା। ନେକ୍ସଟ ମୋ ମାଇଣ୍ଡରେ ଆସିଲା ଯେ ଆପଣ କେତେ ମୋତେ ବିଶ୍ୱାସ କରୁଛନ୍ତି ଆଉ ଏପ୍ରିଲ ମାସର କ୍ଲାସ୍ର ଆଡ଼ଭାନ୍ସ ପେମେଣ୍ଟ କରୁଛନ୍ତି। ଆକ୍ଚୁଆଲି ମୁଁ ସେଇ ଭଉଣୀଙ୍କୁ thank you କରିନଥିଲି। ମୁଁ ତାଙ୍କୁ ବହୁତ ବହୁତ thank you କରୁଛି ମୋ ଉପରେ ଏତେ ବିଶ୍ୱାସ କରିବାକୁ। ଆଉ ମୁଁ କେବେ ଆପଣଙ୍କ ବିଶ୍ୱାସ ଭାଙ୍ଗିବି ନାହିଁ। ଆପଣଙ୍କୁ ମୁଁ ମୋର 30 ଡେଜ୍ କ୍ଲାସ୍ରେ ପୁରାପୁରି ଭ୍ୟାଲ୍ୟୁ ଏଡ଼୍ କରିବାକୁ ଚେଷ୍ଟା କରିବି। ଆଉ ହଁ, ଯଦି ଆପଣ ଏପ୍ରିଲ ମାସର LOA batch join କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼ଭାନ୍ସ ବୁକିଂ କରିପାରିବେ। ଆଉ କ୍ଲାସ୍ର ଫି ହେଉଛି 1111 ଟଙ୍କା। ଯଦି ଆପଣ ପର୍ସନାଲ୍ ସେସନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।